ପ୍ରବାଦ ପୁରୁଷ ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀକୁ ଆମେ ବରୀରେ ଏକ ନିଆରା ଢଙ୍ଗରେ ଆଜି ପାଳନ କଲୁ। ହଜାର ହଜାର ସଂଖ୍ୟାରେ ମା ମାଉସୀମାନେ, ଯୁବକମାନେ ଆସିଥିଲେ। ଏଠି ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ବା ନବୀନ ବାବୁଙ୍କର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ପ୍ରୟାସ, ମା ମାନେ ମହିଳାମାନେ ଆଗକୁ ଆସିଲେ ଦେଶ ଯାଇକି ଆଗକୁ ଯିବ, ଆମ ରାଜ୍ୟ ଆଗକୁ ଯିବ। ସେହି ପରିପ୍ରେକ୍ଷୀରେ ଆଜି ଆମେ ବରୀର ବିଭିନ୍ନ ମାଆମାନଙ୍କର ଯେଉଁ କୀର୍ତ୍ତନ ମଣ୍ଡଳୀ ଅଛି ସେମାନଙ୍କୁ ନିମନ୍ତ୍ରିତ କରିଥିଲୁ। ସେମାନେ ଆସିଥିଲେ। ଆପଣମାନେ ଦେଖିଥିବେ, ବହୁତ ସଂଖ୍ୟାରେ ମାଆମାନେ କୀର୍ତ୍ତନ ମଣ୍ଡଳୀ ବରୀରୁ ଆସିଥିଲେ। ସେମାନେ କୀର୍ତ୍ତନ ପ୍ରଦର୍ଶନ କଲେ। ସେ କୀର୍ତ୍ତନ ମଣ୍ଡଳୀକୁ ଆମ ଦଳ ତରଫରୁ ଆମେ କିଛି କିଛି ସାହାଯ୍ୟ ମଧ୍ୟ ପ୍ରଦାନ କରିବୁ, ଯେଉଁଥିରେ ସେମାନେ ଆହୁରି ଭଲ ଇନଷ୍ଟ୍ରୁମେଣ୍ଟ କିଣିବେ, ଭଲ ପ୍ରୋତ୍ସାହନ ପାଇବେ ଆଗାମୀ ଦିନରେ ମହିଳାମାନେ ଆଗକୁ ଆସିବା ପାଇଁ।
ଦେଖିବେ, ରାଜ୍ୟରେ ସବୁଆଡ଼େ ଏଇ ପାଳନ କରାଯାଉଥିବା ବେଳେ ବରୀରେ କିଭଳି ଭାବରେ ଏହାକୁ ସାଧାରଣ ଜନତା ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ସାମ୍ନାରେ ଦେଖିଲେ, ହଜାର ହଜାର ସଂଖ୍ୟାରେ ମା ମାନେ, ମହିଳାମାନେ, ଯୁବକମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ବିଜୁବାବୁଙ୍କୁ କେତେ ଭଲ ପାଉଥିଲେ ତା ଆପଣ ପ୍ରମାଣିତ କରିପାରିବେ।
ପରିଶେଷ ବରୀବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ନିଶ୍ଚିତ ଭାବରେ ସମସ୍ତେ ଭଲରେ ରୁହନ୍ତୁ। ଆଜି ଏ ଯେଉଁ ପ୍ରୋଗ୍ରାମକୁ ଘରେ ଘରେ ବିଜୁବାବୁ, ବିଜୁ ଜୟନ୍ତୀକୁ ଘରେ ଘରେ ଲୋକ ପାଳନ କରନ୍ତୁ।